ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଧର୍ମଶାଳା ମିଡିଆ କ୍ଲବର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ଦିବସ ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ଏହି ସଭାରେ ଗଣମାଧ୍ୟମର ଗତି ଓ ଦୁର୍ନୀତି ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ, ଜାତୀୟ ସଙ୍ଗୀତ ଗାନ ହେବା ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଶାସ୍ତ୍ରୀୟ ନାଚଗୀତ ହୋଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କ୍ଲବର ସଭାପତି ସୁଧାକର ରାଉତଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିଲା ବେଳେ ମିଡିଆ କ୍ଲବ ଉପଦେଷ୍ଟା ବିମଳ ପତି ମଞ୍ଚ ପରିଚାଳନା, ମିଡିଆ କ୍ଲବ ସମ୍ପାଦକ ଆନନ୍ଦ ମହାରଣା ଅତିଥି ପରିଚୟ କରାଇଥିଲେ। ଅନ୍ୟ କର୍ମକର୍ତ୍ତା ସହଯୋଗ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ମଧ୍ୟ ସହାୟକ ହୋଇଥିଲେ। ସଭା ପ୍ରାରମ୍ଭରେ ଧର୍ମଶାଳା ବିଧାୟକ ଏହି ଉତ୍ସବକୁ ଉଦ୍ଘାଟନ କରି କହିଥିଲେ ଯେ ଗଣମାଧ୍ୟମ ସମସ୍ତ କଥାକୁ ସକାରାତ୍ମକ ଦୃଷ୍ଟିରେ ଦେଖିଲେ ସମାଜରେ ଏହାର ପ୍ରଭାବ ବଢ଼ିବ। ସକଳ ପ୍ରତିବନ୍ଧକ ସତ୍ତ୍ୱେ ଗଣମାଧ୍ୟମ ତାର ମର୍ଯ୍ୟାଦା ହରାଇ ନାହିଁ ବୋଲି ଅନ୍ୟ ବକ୍ତାମାନେ ମତ ପ୍ରକାଶ କରିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମର ଦାସ ଯୋଗ ଦେଇଥିଲେ। ସେ ମଧ୍ୟ ଗଣମାଧ୍ୟମ କିପରି ଉନ୍ନତିକରଣ କରିପାରିବ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗଦେଇ କହିଥିଲେ ଯେ ଯେ ପର୍ଯ୍ୟନ୍ତ ଗଣମାଧ୍ୟମ ଲୋକହିତରେ କାର୍ଯ୍ୟ କରୁଥିବ, ସେ ପର୍ଯ୍ୟନ୍ତ ଏହା ସୂର୍ଯ୍ୟାଲୋକ ପରି ପ୍ରତିଭାତ ହେଉଥିବ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଅର୍ଗସ୍ ଟିଭିର ବରିଷ୍ଠ ସାମ୍ବାଦିକ ଶାନ୍ତିଭୂଷଣ ମିଶ୍ର ନିଜ ଅନୁଭୂତିର ଉଦାହରଣ ଦେଇ ଗଣମାଧ୍ୟମ କିପରି ବିଭିନ୍ନ ପ୍ରତିକୂଳତା ସତ୍ତ୍ୱେ ତିଷ୍ଠି ରହିଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଯୋଗଦେଇ ଗଣମାଧ୍ୟମ କାହାର ଦୟାର ପାତ୍ର ହେବା ବୃତ୍ତି ପାଇଁ ବିପଦ ବୋଲି କହିଥିଲେ।
ମୁଁ ତ ବହୁତ ଖୁସି ଯେ ଆଜି ଧର୍ମଶାଳାରେ ଯେଉଁ ମିଡ଼ିଆ ଭାଇମାନଙ୍କର ବା ଧର୍ମଶାଳା ମିଡ଼ିଆ କ୍ଲବର ଯେଉଁ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା, ଯୋଗଦେଲି, ବହୁତ ଖୁସି ଲାଗିଲା ମୋତେ। ବଡ଼ କଥା ହେଉଛି ଯେଉଁ ବିଷୟ ଉପରେ ଆଲୋଚନା ହେଲା, ଗଣମାଧ୍ୟମର ବ୍ୟକ୍ତି ମୁଁ 25-30 ବର୍ଷ ହେଲାଣି ଲାଇନ୍ରେ ଅଛି। ଗଣମାଧ୍ୟମ ସଙ୍କଟରେ ଅଛି, ଉଦ୍ଧାରିବା ଦରକାର, ଉଦ୍ଧାର ହେବା ଦରକାର। ଆମେ ସମସ୍ତେ ମିଶିକି କାମଟି କରିବା ଦରକାର। ଆମେ ସଚ୍ଚୋଟ ରହିବା, କାହାର ଲୋଭରେ ଆମେ ଫସିବା ନାହିଁ। ସେମାନେ ଆମକୁ ଜାଲ ପକାଇ ଫସାଇବା ପାଇଁ ଚେଷ୍ଟା କରିବେ, ଆମେ କାହା ଜାଲରେ ପଡ଼ିବା ନାହିଁ, ପୁରା ସତ୍ୟ ପଥରେ ରହିବା। ଆଉ ନିଶ୍ଚିତ ଆଜି ନହେଲେ କାଲି ଆମର ବିଜୟ ହିଁ ହେବ। ନିଶ୍ଚୟ ବାଧାବିଘ୍ନ ଆସୁଛି, ଏଥିରେ ସନ୍ଦେହ ଅଛି? ଆଉ ବାଧା ମୋ ଉପରେ ଆସିଛି, ବିଘ୍ନ ପୁରା ଗଣତନ୍ତ୍ର ଉପରେ ଆସିଛି, ଗଣମାଧ୍ୟମ ଉପରେ ଆସିଛି। ତେଣୁ ଏଗୁଡ଼ା ଆସିବ, ଆମ ପ୍ରଫେସନରେ ଏସବୁ ବାଧାବିଘ୍ନ ଆସିବ। ଆମେ ତାକୁ ପୁଣି ପାର କରିକି ଗୋଟେ ଗୋଟେ କରି ଯିବାକୁ ପଡ଼ିବ। ସହଜ ପଥ ନୁହେଁ ଇଏ, ବହୁତ କଷ୍ଟ ପଥ। ଆଉ କଷ୍ଟ ପଥରେ ଗଲେ ନିଶ୍ଚିତ ସତ୍ୟର ବିଜୟ ହେବ।
ଦେଖନ୍ତୁ, ଏଇଠି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଥିଲି, ଆପଣମାନଙ୍କର କାର୍ଯ୍ୟକ୍ରମ, ସେଥିରେ ଯେଉଁ ଟପିକ୍ରେ ଆପଣ ଆଲୋଚନା କଲେ ଯେ ଗଣମାଧ୍ୟମର ଗତି ଆଉ ଦୁର୍ଗତି, ଗତି କ'ଣ, ଦୁର୍ଗତି କ'ଣ, ଏ ବିଷୟରେ ଯେଉଁମାନେ ଅତିଥି ଥିଲେ ସେମାନେ ବିସ୍ତୃତ ଭାବରେ ତାଙ୍କର ମନ୍ତବ୍ୟ ରଖିଲେ। କିନ୍ତୁ ମୁଁ ଗୋଟିଏ ପଦ କହିବା ପାଇଁ ଚାହୁଁଛି ଯେ 158 ବର୍ଷ ଭିତରେ ଗଣମାଧ୍ୟମର ଗତି ଅନେକ ଉତ୍ଥାନ ଆଉ ପତନ ଦେଇ ଗତି କରିଛି। କିନ୍ତୁ ଗଣମାଧ୍ୟମର ଦାୟିତ୍ୱବାନ ସମ୍ବାଦଦାତା ହିସାବରେ କର୍ତ୍ତବ୍ୟ ଆଉ ଦାୟିତ୍ୱ ଯାହା ଅଛି ତାହା କେବେ ପରିବର୍ତ୍ତନ ହେଇନି। କେବଳ ଯାହା ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି। ସେତେବେଳେ ଯାହା ଥିଲା 158 ବର୍ଷ ପୂର୍ବେ, ସମାଜର ଦଳିତ, ନିଷ୍ପେଷିତ, ଶୋଷିତ ଯେଉଁମାନଙ୍କର ସ୍ୱର ଗଣମାଧ୍ୟମ ପାଲଟିଥିଲା, ଆଜି ବି ସେଇଆ ଗଣମାଧ୍ୟମର ପ୍ରତିନିଧି ସେଇ କାମ କରୁଛନ୍ତି। ବାଟରେ ଅବଷ୍ଟାକଲ୍ସ ଆସୁଛି, ପ୍ରତିବନ୍ଧକ ଆସୁଛି। ସେ ପ୍ରତିବନ୍ଧକକୁ ଦୂର କରି ଆପଣମାନେ ସମସ୍ତେ, ଆମେ ସମସ୍ତେ ଆମର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା, ଏହା ହିଁ ଆମର ସମସ୍ତଙ୍କର କାମନା ହେବା କଥା।
ବିଷୟବସ୍ତୁ ଚମତ୍କାର ଥିଲା। ବର୍ତ୍ତମାନ ଗତି ଆଉ ଦୁର୍ଗତି, ପ୍ରଗତି ସବୁ ଉପରେ ଆଲୋଚନା ହେଲା, ଯେଉଁଥିରେ ମୁଁ ଅନୁଭବ କଲି ଧର୍ମଶାଳା ତାର ଇତିହାସ, ପରମ୍ପରା, ଐତିହ୍ୟ ଉପରେ କେତେ ମହାମନୀଷୀ ଜନ୍ମ ଦେଇଛି, ତାହା ବି ସାମ୍ବାଦିକତାର ଏହି ସଭାରେ ପ୍ରମାଣ ମଧ୍ୟ ହେଲା। କହିଲେ ସମସ୍ତେ ତା ଉପରେ, ମୁଁ ବି କହିଲି। ତେଣୁ ମୋତେ ଯାହା ଜଣାପଡ଼ୁଛି, ଯେଉଁ ସାମ୍ବାଦିକତାମାନଙ୍କୁ, ମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଦେଖିଲି, ସେମାନଙ୍କ ସମ୍ଭାଷଣ ମୋତେ ମୁଗ୍ଧ କରିଛି ଏବଂ ଖୁବ୍ କମ୍ ଦିନରେ ବହୁ ସାମ୍ବାଦିକକୁ ସୃଷ୍ଟି କରିବାରେ ଏ ମାଟିର ଯେଉଁ ଭୂମିକା ଅଛି।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।